ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଆଜି ଦେଖିଲି, ସୋସିଆଲ ମିଡ଼ିଆରୁ ଗୋଟିଏ ନ୍ୟୁଜ୍ ପାଇଲି ଯେ ଲବ ହାଁସଦା ବାହା ହେଇଛନ୍ତି ବୋଲି, ସୋ ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ଦେଖିଥିବା କଥାକୁ ବିଶ୍ୱାସ କଲି ନାହିଁ। କାହିଁକିନା ଯେମିତି ଆପଣ ଜାଣିଥିବେ ଯେ ଜଣେ ଯଦି ଫେମସ୍ ହେଇଯାଏ, ବିକମ୍ ଏ ପବ୍ଲିକ୍ ଫିଗର, ତାହେଲେ ତା ନାଁରେ ଲୋକ ଅନେକ କଥା କୁହନ୍ତି। କିନ୍ତୁ ମୁଁ ତ ବସିବା ଲୋକ ନୁହେଁ, ମୁଁ ପୁଣି ଖୋଲତାଳ କଲି। ସୋ ଜାଣିବା ପାଇଁ ପାଇଲି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯେ ଲବ ହାଁସଦା କେବଳ ବାହା ହେଇନାହାନ୍ତି, ତାଙ୍କର ଗୋଟିଏ ପିଲା ବି ଅଛି ଏବଂ ସେ ବିବାହ କରିବା ସତ୍ତ୍ୱେ ବି ଗୋଟେ ଝିଅକୁ ଭଲ ପାଉଥିଲେ ଏବଂ ସେ ଝିଅ ସୁଇସାଇଡ଼୍ ମଧ୍ୟ କରିଛି। ସେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଅନୁରୋଧ। ଯାହା ବି ମୁଁ ଡାଟା କଲେକ୍ସନ୍ କରିଛି, ଅନଲାଇନ୍ ସୋର୍ସରୁ କଲେକ୍ସନ୍ କରିଛି। ଆମେ ଏହାର ତଥ୍ୟ ଆପଣଙ୍କ ସାମ୍ନାରେ ପ୍ରକାଶ କରିବୁ ବା ଉପସ୍ଥାପନ କରିବୁ ଏବଂ ଆପଣଙ୍କର ମତ ନିହାତି କମେଣ୍ଟ ଜରିଆରେ ଆପଣ ଜଣାଇ ପାରିବେ।
ଛୁଆ ତାଙ୍କର ନୁହେଁ, ଯଦି ତାଙ୍କ ବାପା ଭଳିଆ ତାଙ୍କର ଫେସ୍ଟା ଆସୁଛି କେମିତି?
ପାଖାପାଖି ଯଦି ଆମେ 2 ସପ୍ତାହ ପୂର୍ବକୁ ଫେରିଯିବା, ତାହେଲେ ଆପଣ ଏ ନ୍ୟୁଜ୍ ମଧ୍ୟ ଦେଖିଥିବେ ଯେ ବେଙ୍ଗାଲୁରୁର HSR layout police ଷ୍ଟେସନରେ ଗୋଟିଏ ଏତଲା ଦାୟର କରାଯାଇଥିଲା। ଏତଲା ଦାୟର କରିଥିଲେ ସୋଲାମୀ ମୁର୍ମୁଙ୍କ ଭାଇ, ଯିଏ ହେଉଛନ୍ତି ବିହାରର ବାସିନ୍ଦା। ବେଙ୍ଗଲୋରରେ କୌଣସି ଏକ କମ୍ପାନୀରେ, ହୁଏତ IT ସେକ୍ଟରରେ କାମ କରୁଥିଲେ ଏବଂ ତାଙ୍କର ଲବଙ୍କ ସହିତ ବହୁତ ଦିନର ସମ୍ପର୍କ ଥିଲା ବୋଲି କୁହାଯାଉଛି। ଏହି ସମ୍ପର୍କ ପରେ କୌଣସି ଏକ ଝଗଡ଼ାରେ ପରିଣତ ହୋଇଥିଲା ଏବଂ ସର୍ବଶେଷରେ ସୋଲାମୀ ମୁର୍ମୁ ତାଙ୍କ ପାଇଁ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସୋଲାମୀ ମୁର୍ମୁଙ୍କ ଭାଇ। ଆଉ ତା ସହିତ ଏହା ମଧ୍ୟ ଅଭିଯୋଗ ଅଛି ଯେ ସୋଲାମୀ ମୁର୍ମୁଙ୍କୁ ଗୋଟିଏ ଭିଡ଼ିଓ କଲ୍ରେ ଲବ କହିଛନ୍ତି ଯେ ତୁମେ ଉଲଗ୍ନ ହୁଅ ଏବଂ ଉଲଗ୍ନ ହୋଇ ମଧ୍ୟ ସୋଲାମୀ ମୁର୍ମୁ, ସେ କଥା ଆଉ କ'ଣ କହିବି, ଯାହା ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଥିବେ। ସତରେ ମୁଁ ବିଶ୍ୱାସ କରିପାରୁନଥିଲି ଯେ ଲବଙ୍କ ଭଳି ଗୋଟିଏ ପିଲା ସେ ବିବାହ ହୋଇଥିବେ ଏବଂ ତାକୁ ଲୁଚେଇଥିବେ ବୋଲି। ଯେତେବେଳେ ମୁଁ ତାଙ୍କ ବାପା ଏବଂ ଭଉଣୀଙ୍କ ମୁହଁରୁ ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଦେଖିଲି, ତାପରେ ମୋର ଯାଇ ବିଶ୍ୱାସ ହେଲା ଯେ ଏ କଥାଟି ସତ ଏବଂ ଅନ୍ୟ କିଛି ଜିନିଷ ମୁଁ ଜାଣିବା ପାଇଁ ଚେଷ୍ଟା କଲି। କିନ୍ତୁ ଏସବୁ ଭିତରେ ଏ ଭିଡ଼ିଓଟି ବି ମୋ ସାମ୍ନାକୁ ଆସିଲା ଯେ ଲବଙ୍କ ଭଉଣୀ କହୁଛନ୍ତି, ଲବ ବାହା ହେଇଛନ୍ତି ସତ, କିନ୍ତୁ ସେ ପିଲାଟି ଆମର ନୁହଁ ଏବଂ ତାଙ୍କର ଡିଭୋର୍ସ ମଧ୍ୟ ହୋଇନାହିଁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେ ପିଲାର DNA test ମଧ୍ୟ କରିପାରନ୍ତି। ଏହା ମୁଁ ନୁହେଁ, ଲବଙ୍କ ଭଉଣୀ ନିଜେ ସୋସିଆଲ ମିଡ଼ିଆରେ କହୁଛନ୍ତି।
ସିଏ ଝିଅ ଆମର ନୁହେଁ। ସିଏ ଯଦି କହିବେ, ଆମେ DNA test ପାଇଁ ବି କରାଯିବ।
ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଆଉ ଗୋଟିଏ ହେଡ଼ଲାଇନ୍ ଦେଖିବା ପାଇଁ ପାଇଲି, ଲବ ଗୋଟିଏ ନୁହେଁ ଦୁଇଟି ବାହା ହେଇଛନ୍ତି ବୋଲି, ତାକୁ ମଧ୍ୟ ମୁଁ ଆନାଲିସିସ୍କୁ ଆଣିଲି। କିନ୍ତୁ ସେଥିରେ ଜାଣିବା ପାଇଁ ପାଇଲି ଯେ ଏଇ ଯେଉଁ ବିବାହଟି ହେଇଛି, ଗୋଟିଏ ବିବାହ ସେ କରିଛନ୍ତି, ଯାହାଙ୍କର ବା ଯେଉଁ ମହିଳାଙ୍କର ଗୋଟିଏ ଝିଅ ଅଛି, 10 ବର୍ଷର ଝିଅ। ଏବଂ ଦ୍ୱିତୀୟ ବିବାହ ଏଇଥିପାଇଁ କୁହାଯାଉଥିଲା ଯେ ବାଙ୍ଗାଲୋରରେ ତାଙ୍କର ସେଟିଂସ୍ ଅଛି ବୋଲି ସେ ଭିଡ଼ିଓରେ କୁହାଯାଇଛି। ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଭିଡ଼ିଓର ଆଂଶିକ କ୍ଲିପ୍ ମୁଁ ଆପଣଙ୍କୁ ଏଠି ଦେଖାଇପାରେ।
କୁଆଡ଼େ ମ୍ୟାରେଜ ହେଇଥିଲା ଆଗରୁ, ଏଇଟା କ'ଣ ପ୍ରକୃତ ସତ କଥା? ଲବଙ୍କର ଆଗରୁ ବିବାହ ହୋଇଛି?
ଏଇଠୁ ଫାଷ୍ଟ ହେଇଥିଲା, ତାର ଗୋଟେ ବେଙ୍ଗଲୋର ସାଇଡ଼ର ଆମର ଗୋଟେ।
କିନ୍ତୁ ତଥାପି ଥମୁନି ଲବଙ୍କ ଲୀଳା। ଏବେ ବି ଯଦି ଆପଣ ଦେଖିବେ, ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଝିଅଙ୍କୁ ନେଇ ଚାଲିଛି ରାସଲୀଳା। ଏବେ ରିସେଣ୍ଟ ଭାଇରାଲ ହେଉଥିବା ଝିଅଙ୍କ ସହିତ ଫଟୋ ଗୁଡ଼ିକ ଦେଖି ଯେତେବେଳେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ସୋର୍ସରୁ ତାଙ୍କୁ ପଚରାଗଲା, ସେ କହିଲେ, ଏ ଝିଅଟି ହେଉଛି ମୋର ସାଙ୍ଗ ଏବଂ ବହୁତ ଶୀଘ୍ର ମୁଁ ତାକୁ ବାହା ହେଇପାରେ କିମ୍ବା ଆମେ ବାହା ହେଇପାରୁ। ସେଇ ଝିଅର ମା ହେଉଛନ୍ତି ଜଣେ ନେପାଳୀ ଏବଂ ବାପା ହେଉଛନ୍ତି ଜଣେ ଆର୍ମି ଅଫିସର ଥିଲେ।
ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି। ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର 2 ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିପାରୁ।
ଏବେ ଏହି ଭିଡ଼ିଓ କ୍ଲିପ୍ଟି ଦେଖନ୍ତୁ। ଏ ଭିଡ଼ିଓ କ୍ଲିପ୍ରେ ଥିବା ଏହି ମହିଳା ଜଣଙ୍କ ହେଉଛନ୍ତି ଲବଙ୍କର ସ୍ତ୍ରୀ ଏବଂ ଏହି ଯେଉଁ ଛୋଟ ଝିଅଟି ଅଛି, ଏହି ଛୋଟ ଝିଅଟି ହେଉଛି ଲବଙ୍କର ନିଜ ଝିଅ ବୋଲି କୁହାଯାଉଛି, ଯାହାର ବୟସ ହେଉଛି 10 ବର୍ଷ।
ଆଉ ସେ ଝିଅ ତ ଯେମିତି ଜନ୍ମ ହେଇଥିଲେ, ସେ ସେବେଠାରୁ ନାହାନ୍ତି ଘରେ କି ଇଏ ବି ତାଙ୍କ ଝିଅ ମୁହଁ ଦେଖିନାହାନ୍ତି, ସେମାନେ ବି ଦେଖିନାହାନ୍ତି।
ଏହିସବୁ କ୍ଲିପ୍ ଗୁଡ଼ିକ ଦେଖି ଆନାଲିସିସ୍ କରିବା ସମୟରେ ଆଉ ଗୋଟିଏ କ୍ଲିପ୍ ମଧ୍ୟ ଲବଙ୍କ ବିଷୟରେ ମୋ ସାମ୍ନାକୁ ଆସିଲା, ଯେଉଁଠି କୁହାଯାଉଛି ଯେ ଲବ ଏତେ ଟଙ୍କା ଆଣୁଛନ୍ତି କେଉଁଠୁ। ପ୍ରଥମେ ଶୁଣନ୍ତୁ ବା ଦେଖନ୍ତୁ ଏହି କ୍ଲିପ୍ଟି, ତାପରେ ମୁଁ ଏହାର ଆନାଲିସିସ୍ ବା ମୋର ମତ ମଧ୍ୟ ବ୍ୟକ୍ତ କରିବି।
ତଥ୍ୟ ଦେବା ପାଇଁ ତ ଏମାନଙ୍କ ପାଖରେ ଫରେନ୍ ଟ୍ରାଭେଲ୍ କରିବା ପାଇଁ ପଇସା କେଉଁଠୁ ଆସୁଛି? ଏମାନେ ଯେଉଁ ଫରେନ୍ କଣ୍ଟ୍ରି ଟ୍ରାଭେଲ୍ କରୁଛନ୍ତି, ଇନ୍ କେସ୍ ଅଫ୍ ଲବ ହାଁସଦା ହଉ, ଏଇଟା ବି ଆମର ଇଣ୍ଟେଲିଜେଣ୍ଟ ବ୍ୟୁରୋ ଦେଖିବା କଥା ଯେ ଆମର ଯଦି କୌଣସି କଣ୍ଟ୍ରି, ପଡ଼ୋଶୀ କଣ୍ଟ୍ରି ପାକିସ୍ତାନ ହେଇପାରେ, ତାଙ୍କୁ ଫାଇନାନ୍ସ କରୁଥିବ।
ଯେମିତିକି ଦେଖିଲେ, ଏଇ ଭିଡ଼ିଓରେ କୁହାଯାଉଛି ଯେ ଲବ ଦେଶ ବିଦେଶରେ ଏବଂ ଦାମିକା ହୋଟେଲରେ ରହୁଛନ୍ତି, ଫାଇଭ୍ ଷ୍ଟାର ହୋଟେଲରେ ରହୁଛନ୍ତି, ଦେଶ ବିଦେଶକୁ ଅନବରତ ଯାତ୍ରା କରୁଛନ୍ତି। ଏତେ ଟଙ୍କା ସେ ପାଉଛନ୍ତି କେଉଁଠୁ? ଏହାର ଯାଞ୍ଚ ନିହାତି କରାଯାଉ। And according to that video, ଯଦି ଲବଙ୍କର 10 ଲକ୍ଷ ସବସ୍କ୍ରାଇବର ଅଛନ୍ତି ଏବଂ ତାଙ୍କର $1000 ହେଉଛି, ତାହେଲେ ପର୍ ମନ୍ଥ 85,000 ଟଙ୍କାରୁ ଅଧିକ ସେ ରୋଜଗାର କରିପାରିବେ ନାହିଁ। କିନ୍ତୁ ସେ ଜୀବନଯାପନ କରୁଥିବା ଏ ବିଳାସମୟ ଜୀବନ ଭିତରେ କିଛି ରହସ୍ୟ ଅଛି ବୋଲି କୁହାଯାଉଛି। ଏତେ ଟଙ୍କା ସେ ଆଣୁଛନ୍ତି କେଉଁଠୁ ଏବଂ ଏତେ ଦିନ ସେ ବାହାରେ ରହିପାରୁଛନ୍ତି କେମିତି? ଆପଣ ଜାଣିଥିବେ, ଯଦି ଆପଣ ଫରେନ୍ ଟ୍ରିପ୍ରେ ଯାଉଛନ୍ତି, ସେଠି ରହିବା, ଖାଇବା, ହୋଟେଲରେ ରହିବା ଗୋଟେ ଦିନ ନୁହେଁ, 2 ଦିନ, 4 ଦିନ, 5 ଦିନ ଏବଂ ଅନବରତ ତାଙ୍କର ଟ୍ରାଭେଲକୁ ନେଇ ସନ୍ଦେହ ମଧ୍ୟ କରାଯାଉଛି। ପୁଣି ଏଇ ଭିଡ଼ିଓ ଏବଂ ଏଇ ତଥ୍ୟକୁ ଆନାଲିସିସ୍ କରିବା ସମୟରେ ମୁଁ ପହଞ୍ଚିଗଲି ମିଷ୍ଟର ଗଜପତିଙ୍କ ଭିଡ଼ିଓରେ। ଦେଖନ୍ତୁ, ମିଷ୍ଟର ଗଜପତିଙ୍କ ଏଇ ଭିଡ଼ିଓରେ କଲ୍ ରେକର୍ଡ଼ିଂଟିଏ ଅଛି, ଯାହା କହୁଛନ୍ତି ମିଷ୍ଟର ଗଜପତି ଯେ ମୁଁ ଲବଙ୍କ ସହିତ କଥା ହେଇଥିଲି ଏବଂ ଲବଙ୍କ ସହିତ ମୁଁ ଏତିକି କଥା ହେଇଥିଲି। ପ୍ରଥମେ ଶୁଣନ୍ତୁ ସେ ରେକର୍ଡ଼ିଂଟି, ତାପରେ ଆମେ ଆଗକୁ ବଢ଼ିବା।
ତ ଆସନ୍ତୁ ଆଗ ଶୁଣିବା ଯେ ଲବଙ୍କ ସହିତ ମୁଁ କ'ଣ କଥା ହେଇଥିଲି।
ସତ କହିବି, ସତ ୱିଥ୍ ପ୍ରୁଫ୍ ବି ନେଇକି ଆସିବି, ତମେ ଟେନସନ ନିଅନି, ଠିକ ଅଛି? ମୁଁ ଖାଲି ଯେହେତୁ ସେମାନେ ସୋସିଆଲ ମିଡିଆରେ ଇଏ ହଉଛନ୍ତି ନା, ସୋସିଆଲ ମିଡିଆରେ ତ ମତେ ନ୍ୟାୟ ମିଳିବନି, ମତେ ମିଳିବ ସୋସିଆଲ ମିଡିଆକୁ ମୁଁ ମୋ ନାଁ ଯୋଉଟା ଖରାପ ହଉଛି ସେଠୁ କାଢିବି। କିନ୍ତୁ ମେନ୍ ଜିନିଷ ହଉଛି କେସ୍ ହେଇଛି, ତା ପଛରେ ବହୁତ ସେ ଝିଅ ଗୋଟେ ରହସ୍ୟମୟ, ବୁଝିଲ? ତମେ ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ ତ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସତଟାକୁ ସବୁବେଳେ ସାମ୍ନାକୁ ଆଣ ଆଉ ପ୍ରମାଣ କରିକି ଦେଖେଇ ଦିଅ। ଏଇଆ ଥିଲା ଲବଙ୍କ ସହିତ ମୁଁ ଏତିକି।
ସୋ ଦର୍ଶକ ବନ୍ଧୁ, ଏଠି ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ଯଦି ଜଣେ ଲବଙ୍କର ଫ୍ୟାନ୍, ତାହେଲେ ମୋର ବି କୌଣସି ପର୍ସନାଲ ଶତ୍ରୁତା ନାହିଁ। କିନ୍ତୁ ମୁଁ ଯାହା ସୋସିଆଲ ମିଡ଼ିଆରୁ ଆନାଲିସିସ୍ କଲି, ସେହି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଲି। କିନ୍ତୁ ଆପଣଙ୍କର ନିଜସ୍ୱ ମତାମତ ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। କିନ୍ତୁ ମୁଁ ଏଠି ଆଉ ଗୋଟିଏ କଥା ବି କହିବି ଦର୍ଶକ ବନ୍ଧୁ, ପରଦାରେ ଆପଣଙ୍କର ଝିଅଙ୍କ ସହିତ କେମିଷ୍ଟ୍ରି ବା ଯେଉଁ ଲଭ୍ କେମିଷ୍ଟ୍ରି ଅଛି, ସେ ପର୍ଯ୍ୟନ୍ତ ଠିକ୍। ଯଦି ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେତେବେଳେ ଆପଣ ବିଦେଶ ଯାତ୍ରା କରୁଛନ୍ତି କିମ୍ବା କୌଣସି ଟ୍ରାଭେଲ୍ କରୁଛନ୍ତି, ସୋ ମୁଁ ଏହା କହିବା ପାଇଁ ଚାହିଁବି, ଯଦି ଆପଣ ପରଦାରେ କିଛି କରୁଛନ୍ତି, ତାହେଲେ ସେ ଯେଉଁ ପ୍ରେମଜନିତ କେମିଷ୍ଟ୍ରିଟି ଠିକ୍ ଅଛି। କିନ୍ତୁ ପ୍ରତ୍ୟେକ ପୋଷ୍ଟରେ ଯେ ଗୋଟେ ଝିଅ ସହିତ ଆପଣ ଅନ୍ତରଙ୍ଗ ହେବେ ଏବଂ କ୍ଲୋଜ୍ ଫଟୋ ଗୁଡ଼ିକ ପୋଷ୍ଟ କରିବା କାହିଁକି ମୋତେ ଭଲ ଲାଗୁନାହିଁ। ଆପଣଙ୍କ ମତ ଆପଣ ନିଜେ ନିହାତି କମେଣ୍ଟରେ ଜଣାଇବେ। ଏବଂ ତାହା ସହିତ ଆପଣ ଦେଖିଥିବେ, କୌଣସି ନା କୌଣସି ଜାଗାରେ ଆପଣଙ୍କର ନଜର ଆସିଥିବ ଏଇ କ୍ଲିପ୍ ଗୁଡ଼ିକ ଯେ ଲବ ଯଦି କୌଣସି ଗୋଟେ ଝିଅ ସାଙ୍ଗରେ ଥାଆନ୍ତି, ସେ ହଠାତ୍ କହିଦିଅନ୍ତି, ଏ ହେଉଛି ମୋର ସ୍ତ୍ରୀ, ଇଏ ହେଉଛି ମୋର ପ୍ରଥମ ସ୍ତ୍ରୀ, ଇଏ ହେଉଛି ମୋର ସେକେଣ୍ଡ ସ୍ତ୍ରୀ, ୟାକୁ ମୁଁ ବାହା ହେବି, ଇତ୍ୟାଦି ଇତ୍ୟାଦି। ସୋ ଏହା କ'ଣ? ଏହା ବି ମୋ ମନରେ ଗୋଟିଏ ପ୍ରଶ୍ନବାଚୀ। ଆପଣଙ୍କ ମନର ପ୍ରଶ୍ନ ଆପଣ କମେଣ୍ଟ ଜରିଆରେ ପଚାରିପାରିବେ। ସୋ ଇଏ ଥିଲା ଗୋଟିଏ ସବିଶେଷ ବିବରଣୀ ବା ଆନାଲିସିସ୍ ଏବାଉଟ୍ ଲବ ହାଁସଦାଙ୍କର ଏଇ ପ୍ରେମ କାହାଣୀ ଏବଂ ସ୍ତ୍ରୀକୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।